ବେଙ୍ଗାଲୁରୁରେ ଯାତ୍ରା ସୂର୍ଯ୍ୟ ମନ୍ଦିରର କଳାକାର ଏବଂ ମ୍ୟାନେଜରଙ୍କୁ ନିର୍ଧୁମ ମାଡ଼। ବେହୋସ ହୋଇଗଲେ ମ୍ୟାନେଜର। ବଞ୍ଚାଅ ବଞ୍ଚାଅ କହି ଚିତ୍କାର କଲେ କିଛି ଯାତ୍ରା କଳାକାର। ବେଙ୍ଗାଲୁରୁରେ ଡିସେମ୍ବର 11 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଯାତ୍ରା ସୂର୍ଯ୍ୟ ମନ୍ଦିର ଆସିଥିଲା ତାର ଯାତ୍ରା ପ୍ରଦର୍ଶନ କରିବା ପାଇଁ। ଶ୍ରୀ ଜଗନ୍ନାଥ ମନ୍ଦିର କମିଟି ଦ୍ୱାରା ହ୍ୱାଇଟ୍ ଫିଲ୍ଡରେ ଟି ଜଙ୍କସନରେ ଯାତ୍ରା ମଞ୍ଚସ୍ଥ କରୁଥିଲା। ଶନିବାର ଦିନ ଡବଲ ଶୋ କରିବା ଭିତରେ ଯାତ୍ରା କମିଟି ଦ୍ୱାରା ଗୋଟାଏ ଟିକେଟର ସିଟ୍କୁ ଦୁଇଟି ଟିକେଟ କରି ବିକା ଯାଇଥିଲା। ପରେ ଗୋଟାଏ ସିଟ୍ରେ ଦୁଇଟି ଲୋକଙ୍କ ଭାଗ ନ ଛିଡ଼ିବାରୁ ଯାତ୍ରା ପ୍ରଦର୍ଶକମାନେ ଅସନ୍ତୋଷ ଜାହିର କରିଥିଲେ, ଯାହାଫଳରେ ସେଠାକାର ପୋଲିସ ବୁଝାସୁଝା କରି ମାମଲାରେ ରଫାଦଫା କରିଥିଲେ। ତାପରେ ରବିବାର ଦିନ ଡବଲ ଶୋ କରିବା ପାଇଁ କମିଟିର ନିର୍ଣ୍ଣୟ ନିଆଯାଇଥିଲା। ଡବଲ ଶୋ ପାଇଁ ସୂର୍ଯ୍ୟ ମନ୍ଦିରର ମ୍ୟାନେଜର ବାଙ୍କିମ ସ୍ୱାଇଁ ଏବଂ ସମୟ ଟଙ୍କା ମାଗିଥିଲେ, ଯାହା କମିଟି ଦେବା ପାଇଁ ରାଜି ହୋଇନଥିଲେ, ଯାହାଫଳରେ ବିବାଦ ଆରମ୍ଭ ହୋଇଥିଲା। ବିବାଦ ଏତେ ମାତ୍ରାରେ ବଢ଼ିଯାଇଥିଲା କି ପୋଲିସ ଲାଠି ଚାର୍ଜ କରିଥିଲା। ଅନେକ ଦର୍ଶକ, ଯାତ୍ରା ପାର୍ଟିର ଲୋକ ଖଣ୍ଡିଆ ଖାବରା ହୋଇଥିଲେ। ପରବର୍ତ୍ତୀ ସମୟରେ ଯାତ୍ରା କଳାକାରମାନଙ୍କୁ ମାଡ଼ ମରାଯାଇ ସେମାନଙ୍କର ଟଙ୍କା, ମୋବାଇଲ, ଯାତ୍ରା ପାର୍ଟିର ସାଜସଜା ଆସବାବକୁ ଛଡ଼ାଇ ନେଇଯାଇଥିଲେ, ଯାହାଫଳରେ ଯାତ୍ରା ପାର୍ଟିର କଳାକାରମାନେ ଭିଡ଼ିଓ ଭାଇରାଲ କରି ଅନ୍ୟ ଓଡ଼ିଆମାନଙ୍କୁ ସାହାଯ୍ୟ ଲୋଡ଼ିଥିଲେ। ଯାତ୍ରା ପାର୍ଟିର ମ୍ୟାନେଜର ବାଙ୍କିମ ସ୍ୱାଇଁ ଏବଂ ସମୟଙ୍କ ଉପରେ ମାଡ଼ ବୃଷ୍ଟି କରାଯାଇଥିଲା, ଯାହାଫଳରେ ମ୍ୟାନେଜର ବେହୋସ ହୋଇପଡ଼ିଥିଲେ। ଯାତ୍ରା ମ୍ୟାନେଜର ବାଙ୍କିମଙ୍କୁ ଏବଂ ସମୟକୁ ମାଡ଼ ମାରି ସେମାନଙ୍କର ଏକ ଫେକ୍ ଭିଡ଼ିଓ ଭାଇରାଲ କରାଯାଇଥିଲା କି ଯାତ୍ରା ପାର୍ଟି ଠିକ୍ ଭାବରେ ଯାତ୍ରା କରିନଥିବାରୁ ଯାତ୍ରା ପାର୍ଟି 20 ଲକ୍ଷ ଟଙ୍କା ଫାଇନ୍ ଆକାରରେ ଭରିବ ଯାତ୍ରା କମିଟି ପାଖରେ। ମାଡ଼ ଏବଂ ଜୀବନ ଭୟରେ ଯାତ୍ରା ମ୍ୟାନେଜରମାନେ ଭିଡ଼ିଓରେ ଏସବୁ କହିବା ପାଇଁ ବାଧ୍ୟ ହୋଇଥିଲେ। ପରବର୍ତ୍ତୀ ସମୟରେ ଏ ଖବର ପାଇ ସ୍ଥାନୀୟ ବିଭିନ୍ନ ଓଡ଼ିଆ ସଂଗଠନର ସଦସ୍ୟମାନେ ଲକ୍ଷ୍ମୀକାନ୍ତ ମଲ୍ଲିକ ଏବଂ ଉତ୍ତମ ପଣ୍ଡା ଏବଂ ଜର୍ଣ୍ଣାଲିଷ୍ଟ କାଉନସିଲର ଅଫ୍ ଇଣ୍ଡିଆର ସମ୍ପାଦକ ଭରତଚନ୍ଦ୍ର ଲେଙ୍କାଙ୍କ ନେତୃତ୍ୱରେ ଉଦ୍ଧାର କରାଯାଇଥିଲା ଯାତ୍ରା କଳାକାର ଏବଂ ମ୍ୟାନେଜରକୁ। ପରେ ନିକଟସ୍ଥ ଥାନାକୁ ଉଭୟ ପକ୍ଷ ଆସିଥିଲେ। ବିଭିନ୍ନ ଆଲୋଚନା ଓ ସମାଲୋଚନା ପରେ ଯାତ୍ରା ପାର୍ଟିର ଛଡ଼ାଇ ନେଇଯାଇଥିଲେ ବିଭିନ୍ନ ସାମଗ୍ରୀ ଏବଂ ଯନ୍ତ୍ରପାତିକୁ ଉଦ୍ଧାର କରି ଉଭୟ ମ୍ୟାନେଜର ଦୁଇ ଜଣଙ୍କୁ ଏକ କାର୍ ଯୋଗେ ଚେନ୍ନାଇ ଏୟାରପୋର୍ଟରେ ପହଞ୍ଚାଇ ଯାଇଛି। ବେଙ୍ଗାଲୁରୁରେ ସେମାନେ ସୁରକ୍ଷିତ ନଥିବାରୁ ଚେନ୍ନାଇକୁ ନିଆଯାଇଥିଲା ଏବଂ କଳାକାରମାନଙ୍କୁ ବସ୍ ଯୋଗେ ପଠାଯାଇଥିଲା। ଆଉ କିଛି କଳାକାର ବେଙ୍ଗାଲୁରୁ ଏୟାରପୋର୍ଟରେ ଛଡ଼ାଯାଇଥିଲା। ଏପଟେ ଘଟଣାକୁ ନେଇ ଓଡ଼ିଶାର ବିଭିନ୍ନ ଗଣମାଧ୍ୟମ ଏବଂ ତାଙ୍କର ପ୍ରତିନିଧି ଭିନ୍ନ ଭିନ୍ନ ଭାବରେ ଖବର ପରିଚାଳନା କରିଥିଲେ। ସମ୍ପୂର୍ଣ୍ଣ ତଥ୍ୟ ହରା ହୋଇ କୌଣସି ଗଣମାଧ୍ୟମର ପ୍ରତିନିଧିମାନେ ଏତେ ବଡ଼ ଘଟଣାସ୍ଥଳକୁ ଭୟରେ ଯାଇନଥିଲେ କିମ୍ବା ପଇସା ଖାଇ ଚୁପ୍ ବସି ମନ ମୁତାବକ ଖବର କରୁଥିଲେ। ଯାତ୍ରା ପାର୍ଟି ତାର ଇଜ୍ଜତ ବଞ୍ଚାଇବା ପାଇଁ ଏବଂ ତାର ମ୍ୟାନେଜର ନିଜର ପାରିବା ପଣିଆକୁ ବାହାରେ ନ ପକାଇବା ପାଇଁ ମିଛ କହିଛନ୍ତି କି ସେମାନଙ୍କ ଉପରେ ଆକ୍ରମଣ ହୋଇନାହିଁ। ଦୁଇ ତିନି ଚାପୁଡ଼ା ମାରି କାଳେ ସେମାନଙ୍କୁ ଗେଲ କରୁଥିଲେ କନ୍ନଡ଼ ଲୋକ ଏବଂ କମିଟିର ଲୋକମାନେ। ଏମିତି ଲଜ୍ଜାବିହୀନ ମ୍ୟାନେଜର ପ୍ରଥମ ଥର ଦେଖିବା ପାଇଁ ମିଳିଛି। ଏପଟେ ଯାତ୍ରା କଳାକାରଙ୍କୁ ମାଡ଼ ମାରିଥିବା ଲୋକାଲ ଗୁଣ୍ଡା ଓ କମିଟି ଗୁଣ୍ଡାମାନଙ୍କୁ ପୋଲିସ ଉତ୍ତମ ମଧ୍ୟମ ଦେଇଥିବାର ନଜର ଆସିଛି। ନିଜେ ଯାତ୍ରା କଳାକାରମାନେ ଏହାର ଭିଡ଼ିଓ ଲୁଚି ଲୁଚି କରି ଭାଇରାଲ କରିଛନ୍ତି। ଭିଡ଼ିଓରେ ସ୍ପଷ୍ଟ ଭାବରେ କଥାବାର୍ତ୍ତା ଶୁଭାଯାଉଛି କି କିଏ କିଏ ତାଙ୍କୁ ମାରିଥିଲେ। ସେଥିପାଇଁ ତ ପୋଲିସ ସେମାନଙ୍କୁ ଧରି ଭଲ ଭାବରେ ସେକିଛି। ଏପଟେ ନ୍ୟୁଜ୍ ସେଭେନର ପ୍ରତିନିଧି 3 ଦିନ ପରେ ଥାନାକୁ ଯାଇ ପୋଲିସକୁ କହିଛନ୍ତି କି ମାମଲା ହାଇଲାଇଟ୍ ହେଉଛି ଓଡ଼ିଶାରେ ଏବଂ ଜର୍ଣ୍ଣାଲିଷ୍ଟ କାଉନସିଲର ଅଫ୍ ଇଣ୍ଡିଆର ସମ୍ପାଦକ ଭରତଚନ୍ଦ୍ର ଲେଙ୍କା ବିଭିନ୍ନ ଗଣମାଧ୍ୟମକୁ ଭୁଲ ତଥ୍ୟ ଦେଇଛନ୍ତି ବୋଲି। ପରେ ନିରାଶ ହୋଇ ହତାଶିଆ ହୋଇ ଥାନାରୁ କୁହାଳିଆ ସାମ୍ବାଦିକ ଖାଲି ହାତରେ ଫେରିଛନ୍ତି, କାରଣ ଯାତ୍ରା ପାର୍ଟି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ପହଞ୍ଚି ସାରିଛି। ଏପଟେ ଯାତ୍ରା ପ୍ରେମୀ ଏବଂ କଳାକାରମାନେ ଓଡ଼ିଶାର ବାହାରେ ଏମିତି ମାଡ଼ ଖାଇଥିବା ପାଇଁ ନିଜକୁ ଲଜ୍ଜିତ ମନେକରି ନିଜର କ୍ରୋଧ ସୋସିଆଲ ମିଡିଆରେ ଭାଇରାଲ କରୁଥିବାର ନଜର ଆସୁଛି। କହିବା ପାଇଁ ଗଲେ ଏହା ଏକ ଅତ୍ୟନ୍ତ ଲଜ୍ଜାଜନକ ଘଟଣା। ଦେଖନ୍ତୁ ସମ୍ପୂର୍ଣ୍ଣ video. Bureau report, Odisha Mirror Live.
ମାରିଛନ୍ତି ମୋତେ ଯୋଉ ମାରି।
ପ୍ରୋବ୍ଲେମ୍ ବହୁତ ହେଇଗଲା, ପଳେଇବା କଥା। ପ୍ରୋବ୍ଲେମ୍ ବହୁତ ହେଇଗଲା, ମାରିଲେ ଠିକ୍, ସେ ଆମକୁ ଛାଡ଼ିବନି।
ଆହୁରି ଫସିବ, ଚାଲ।
ତାପରେ ଆମ 40 ଗଲା ଗଲା, ବେକାର ଦରକାର ନାହିଁ ଆମର। ଫସି ବହୁତ ଝାମେଲା ପଡ଼ିଲାଣି, ମୁଁ ଜାଣିଛି। ହଁ, 18 ଅଛି ବା ଆମର, 22 ଗଲା ଗଲା, କଣ କରିବା? ଏ ଯୋଉ ଜିନିଷ ଘଟିଲା, ଦରକାର ନାହିଁ ଆମର, ଫସିବା ନା ଖରାପ ହଉଛି, କାମ ଧନ୍ଦା କିଛି କରିହେଉନି, ଏଠି ଫସି ଫସି ବାହାରି ଗଲା।
କାଲି କାଲି ଏଇଠି ଅଲଗା।
ସେ ପୁଣି କ'ଣ କରିବ? ପୁଣି ଦେଖ, ଗଣେଶ କାହାକୁ ଉଠେଇବ ସେଠି?
ଏଇ ଦେଖ ଦେଖ।
ନା, ମୁଁ ପଳେଇ
ସେ ଭିଡ଼ିଓ ଛାଡ଼ି।
କିଏ ଯାତ୍ରା ବାଲା?
ହଁ, ଭିଡ଼ିଓ ବନାଉଛି।
ଏଇ ତାକୁ ଡିଲିଟ୍ କର, ଡିଲିଟ୍ କର। କାମ ଲଗେଇ। ପଳେଇ ଚାଲ ଏଠୁ। ପଳେଇବା କେଦାର, କେଦାର, ମୋ ଦରକାର ନାହିଁ, ପଳେଇ ଚାଲ।
କଣ୍ଟ୍ରୋଲ ପରମିଶନ ନାହିଁ।
See, if you have any issues, hello, hello, wait. If you have any issues, come to the police station and register complaint. This is not the right way. This is not the right way to show the Gundagardi. This is not the right way to show the Gundagardi. Hello. What is your name? What is your name? You have any issues, come to the police station and complain. You know you have no authority to fight with here. See, this is wrong, man. This is totally wrong. This is totally wrong, I'm telling you. If you have any issues, come to the station and fight. See, I will talk to them. I will talk to them. Wait. I will talk to them. I will talk to them. चिल्लाना मत, चिल्लाना मत, चिल्लाना मत, चिल्लाना मत, चिल्लाना मत। See, there are, hey, सुनो मेरा बात। Hey, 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 सुनो मेरा बात, सुनो मेरा बात। अभी इधर पे महिला है, बच्चे हैं, ये तरीका नहीं है ऐसा बदतमीज करने का। ये तरीका नहीं बदतमीज करने का। सभी इधर पे बच्चा है, महिला है, सभी के यहाँ पे आए चुके हैं। मैं कौन थे मैं ए ಚಂದ್ರ ವಿಡಿಯೋ ಮಾಡಿ ಎಲ್ಲರದು। ಯಾರು ಗಲಾಟೆ ಮಾಡ್ತಾರೆ ನಾಳೆ ಕೇಸ್ ರಿಜಿಸ್ಟರ್ ಮಾಡೋಣ। We will be having every video footage. Those who are ready to fight, fight. I will show morning what is Karnataka State Police and what is Karnataka State Law and Order. You don't even have the basic common sense how to behave as all the women and children people have gathered here. You don't even basic common sense here.
ಏ, ಆರ್ಗನೈಸರ್ಸ್ ಯಾರಿದ್ದಾರೆ? ಆರ್ಗನೈಸರ್ಸ್ ಇವ್ರು ಯಾರು ಟಿಕೆಟ್ ತಗೊಂಡಿದ್ದಾರೆ, ಸೀಟ್ ಕೊಡ್ಬೇಕು ಈಗ ಅವ್ರಿಗೆ. ಸೀಟ್ ಅರೇಂಜ್ಮೆಂಟ್ ಮಾಡಿ ಅವ್ರಿಗೆ. ಈಗ ಫಸ್ಟ್ ಅವ್ರಿಗೆ ಸೀಟ್ ಅರೇಂಜ್ಮೆಂಟ್ ಮಾಡ್ಕೊಡಿ ಅವ್ರಿಗೆ. ए, यहाँ पे बात कर रहे ना, यहाँ पे बात कर रहे ना, चुपचाप रहना। इधर पे पी के बदतमीज मत करना। See, if you have any issues, come to us, we will resolve it. You have no authority to fight with yourself. कौन मारा? ओके, मैं बात करता हूँ। आप सभी पहले बैठ जाइए उधर, आप सभी बैठ जाइए। बैठिए आप पहले, कहाँ सीट मिलते हैं, बैठिए आप पहले, मैं बात करता हूँ, बैठिए, जाइए पीछे, आप जाइए पीछे जाइए, आप पीछे जाइए। आप पीछे जाइए, मैं बोलता हूँ, बैठिए पहले। See, I will give you 2 minutes time. If you are not sitting, I will close the program right here, right now. Please sit back. You have come to enjoy the show. Please enjoy and go peacefully. ए, आप उधर चलिए पहले, आप हटिए इधर से, आप चलिए, मैं बोलता हूँ, आप हटिए, मैं बोलता हूँ। ए, ओए, सब चलो, चलो सब, सभी चलो, सभी चलो उधर, सभी चलो।
ଷ୍ଟାର୍ଟ କର, ଷ୍ଟାର୍ଟ କର।
ಓಕೆ, ನಾನು ಮಾತಾಡ್ತೀನಿ, ಮಾತಾಡ್ತೀನಿ ನಾನು। ओए ओए, मैं बार बार बोल रहा हूँ, मैं बार बार बोल रहा हूँ। कहाँ पे खाली? पीछे चेयर खाली है उधर पे। ओए, आप सभी इधर आइए, वो चेयर इधर खाली है, जाइए आप, जाइए उधर पे, उधर पे चेयर खाली है, जाइए उधर पे, चलिए। मैं बना के रखा है, छोड़िए।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।